ଫାଷ୍ଟ ହେଉଛି ସାର୍ ହେଉଛି ମାନେ ସେଦିନ ସୀମା ଡ୍ରେସ୍ ରେଡ୍ କଲର୍ ଲାଗିଥିଲେ ଦେଇକି ସାର୍ କହୁଛନ୍ତି ସେଇଟା ତ କିସ ଲାଗିଛି, ସେମାନେ କିସ କର, ଦୀପାଲି ମ୍ୟାଡ଼ାମ୍ ତ ତୁମକୁ ଦିଅନ୍ତି, ତୁମେ ସେଇଟା କିସ କର କେଡ଼ି ଏରକମ କହୁଛନ୍ତି, ଏରକମ କୁହନ୍ତି। ତାପରେ ହେଉଛି ଯାହା ଧର ହେଉଛି ବସ୍ ଥିବେ କ୍ଲାସ୍ର, ଯାହା ଇନୋ ଯାହା ଦେଖାଗନେ ତବେ ଦୀପିକା ତ ବ୍ଲାକ୍ ବ୍ଲାକ୍ କହୁଛନ୍ତି, ଦୀପିକା ତ କିସ ଖାଉଛି, ତା ଛାତି ଗୋଟେ ସମାନ ହେଉଛି, କିସ ଖାଉଛି, ତା ଦେହଟାକୁ ସିଏ ଠିକ୍ ଇଏ କରିକି ରଖିଛି। ଆଉ ସେ ନା ହେଉଛି ଆମର ସରସ୍ୱତୀ ପୂଜାରେ ଆଇଥିଲେ, ସେନ ଦେଖିଛନ୍ତି, କହୁଛନ୍ତି ହଁ ଦୀପିକା ଅଟା ସୁନ୍ଦର, ଏଟା ସୁନ୍ଦର, ଦୁନିଆ କଥା, ସଞ୍ଜିତା କଥା, ଦୁନିଆ କଥା କହୁଛନ୍ତି। ତାପରେ ସେରକମ ଭେଦ କଥା କୁହନ୍ତି। ମୁଁ ସେ ଫେସବୁକ୍ର ଭିଡ଼ିଓ ଦେଖିକି ଆମକୁ କହିବେ ଏଠି ଏଟା କର ସେଟା କର, ଇଏ କରିବେ। ଯେତେବେଳେ କ୍ଲାସ୍ରେ ପଢ଼ା ହେଉଥିବନି, ମାନେ ଆସିକି ତ ପଢ଼ାନ୍ତିନି, ଫଟୋ ଉଠିବେ, ଏଟା କର ସେଟା କର। ଦେଇକି ଭୁବନେଶ୍ୱର ଯାଇଥିଲେ, କ୍ଲାସ୍ କରିନଥିଲେ। ଦେଇ ଆମକୁ କହିଲେ ସାର୍ ଆପଣ ଯେ କ୍ଲାସ୍ କରିନାହାନ୍ତି, ଯେ ଏକ୍ଜାମ୍ ହେଲେ ଆମେ ଦେଖିବା କିସ ନା ମୁଁ ଯାଇଥିଲି ଭୁବନେଶ୍ୱର ନା କିଛି ପାଇଁ ଯାଇଥିଲି ନା ମୁଁ ଯାଇଥିଲି ହନିମୁନ୍ କରତେ, ତୁମର ବୟସ ତୁମର ବି ହନିମୁନ୍ କରତେ ଯିବ।
ଆମ ସହ ଯିବ।
ହଁ। ଆମ ସହିତ ମୋ ସହ ଯିବ, ତୁମେ ଯାହା ଖାଇବ ଯାହା ହଉ ସବୁ ଫ୍ରି, ବାକି ମୋ ସହିତ ହିଁ ତୁମେ ଯିବ। ଦେଇ ସେଦିନ ମିଟିଂ କରାହେଲା। ଦେଇ ସେଦିନ ସିଏ କହିଲେ ଯେ ହଉ ତାହେଲେ ମୁଁ ଆଉ ସେରକମ ଭୁଲ କରିବିନି। ତାପରେ ସେଦିନ ସେରକମ ପରୀକ୍ଷା କଥାରେ କିସ କଥାରେ ସୀମା କହିଲେ ଯେ ସାର୍ କହିଲେ ମୁଁ ଯାଇଥିଲି କ୍ୱେଶ୍ଚନ୍ ଆନ୍ସର୍ ମାନେ କ୍ୱେଶ୍ଚନ୍ ପାଖକୁ। ସାର୍ କହିଲେ ହଉ ତାହେଲେ ସୀମା କହିଲେ ଯେ ସାର୍ ଆମକୁ ବି ତ ନେଇଥାନ୍ତେ, କ୍ୱେଶ୍ଚନ୍ ଦେଇଥାନ୍ତେ, ଆମେ ଖାଲି ପରୀକ୍ଷାରେ ଲେଖି ଦେଇଥାନ୍ତେ,
ଡାକୁଛନ୍ତି।
ପାସ୍ ହେଇଯାଇତେ। ଦେଇ ସେଇଟାରେ ଯାଇକି ସେ ଅଫିସ କହୁଛନ୍ତି
ହେଡ୍ ସାର୍ ସେ ଏଠି କେବେ ସାର୍ ହେଡ୍ ସାର୍ କେବେ?
ମାନେ କହୁଛନ୍ତି ଆଉ ହଉଛି ମୋତେ ନେଇଯାଇତେ ଇଏ କରିତେ। ସେଦିନ ସେରକମ ପନିଟା ପଢ଼ା ଦେଇ ପାରିଲାନି। ମୋତେ କହିଲେ ଦୀପିକା ତୁ ହିଁ କିସ କରାଯିବ। ମୁଁ କହିଲି ସାର୍ ସିଏ ଯଦି ବି ନ ପଢ଼ା ଦେବ ତାହେଲେ ଆପଣ ଯଦି କିଛି ନ କହିବେ ସେ ଏକ୍ଜାମ୍ରେ ଲେଖିବ କିସ? ନା ମୁଁ କିଛି ତୁମକୁ କହିମିନି, ମୋ ନାଁରେ ତ ମିଛ ଏଲିଗେସନ୍ ଦେଇ ଦେଉଛ ତୁମର, ମୋ ନାଁରେ ତ ମିଟିଂ ବସିଦେବ, ମୁଁ କିଛି ପାଇଁ କହିବି, ମୁଁ କିଛି କହିମିନି। ସେ ମାନେ ହେଉଛି ହିନ୍ଦୀ ସାର୍ଙ୍କ ଭାଇ, ସେ ଆମକୁ ପଞ୍ଚାୟତ ଅଫିସରେ ଠିଆ କରିକି କହୁଛନ୍ତି।
ଶିଶିର ନାମ ଧରିବ।
ହଉଛି ସେ ଶିଶିର, ସିଏ ମୋତେ ଆମକୁ ପଞ୍ଚାୟତ ଅଫିସରେ ଠିଆ କହୁଛନ୍ତି ମୋ ଭାଇ ସେ ଡ୍ରେସ୍ ଟେକି ଦେଇଥିଲା ନ ତା ହାତ ଧରି ନେଇଥିଲା, ତୁମେ ସେ ମୋ ନାଁରେ ମିଟିଂ ବସିଦେଲ ଏ କଲ। ତାପରେ ଦୁନିଆ ରାଗ ରଖିକି ସବୁବେଳେ କହୁଛନ୍ତି।
ତୁମ ହିନ୍ଦୀ ମାଷ୍ଟର ନାମ କି?
ସୁଭାଷ ଚାନ୍ଦ।
ସୁଭାଷ
ଚାନ୍ଦ। ରାଗ ରଖି କହୁଛନ୍ତି ମୁଁ ସେ ଦୀପିକାକୁ ଦେଖିନେବି, ମୋତେ ଫସିଦେଲେ ଇଏ କଲେ।
କେଇଥର ଏ କାମ କଲେନି ସେ?
ଏଇଟା ଦିଥର ହଁ, ଥରେ ମିଟିଂ ହେଇଥିଲା।
ଥରେ ମିଟିଂ ହେଇଥିଲା?
ସେ କହିଲେ ଯେ ଆଉ ହଉଛି ମୁଁ ସେ ତାଙ୍କୁ ପନିଶମେଣ୍ଟ ଗୋଟେ ମୂର୍ତ୍ତି ଦେବେ, ଆଉ ସେ କହିଲେ ମୁଁ ସେ ଭୁଲ କରିବିନି। ସେ କହୁଛନ୍ତି ମୁଁ ତ ଏତେ ପଇସା ଇଏ କରୁଛି, ମୁଁ ଏଠି ଚାରିଟା ମୂର୍ତ୍ତି ଠିଆ କରିଦେବି, ଏରକମ ଦୁନିଆ କଥା କହୁଛନ୍ତି। ସେ ଏଇଟ୍ କ୍ଲାସ୍ ଛୁଆମାନେ ସେରକମ ହେଉଛି ଏକ ଦେଇଛନ୍ତି, ସାଢ଼େ ଦେଖୁଛନ୍ତି ଇଏ କରୁଛନ୍ତି, କହୁଛନ୍ତି ମୁଁ ପ୍ରୋଟିନ୍ ଖାଉଛି ମୋର ହିଟ୍ ହେଉଛି, ତ ପ୍ରୋଟିନ୍ ଖାଉଛି ତୁମର ହିଟ୍ ହେଇଯିବ।
ତାପରେ ଗାର୍ଡିଆନ ବାଲା ଧମକିଛନ୍ତି ସେ।
ହଁ, ଏଇଟ୍ କ୍ଲାସ୍ର ଗାର୍ଡିଆନ ଧମକେଇଛନ୍ତି, ଛୁଆଙ୍କୁ ମାଡ଼ ଖାଇଛନ୍ତି।
ଗାର୍ଡିଆନ ମାନେ ଛୁଆଙ୍କୁ ପିଟୁଛନ୍ତି।
ଆଜି କିଛି ପାଇଁ ଗାର୍ଡିଆନ ଡାକିଛନ୍ତି, ମିଟିଂ କରିକି ସଲ୍ଭ କରିବେ, ଏଟାକୁ ନେଇଛ?
କିଏ ଜାଣି ଆଜି ଆମର ସବୁ
ତୁମେ ଯେ ଆସିଲେ ହଉଛ କିସ କହିଲେ ତୁମକୁ?
ତୁମକୁ କିଏ କହିଛ?
ମତେ ସାର୍ କହିଲେ ଆଉ ତୁମେ ଆପ୍ଲିକେସନ ଦେଇଛ ଆଉ ଗାର୍ଡିଆନ ମାନେ ଡାକିବା କଥା, ମୁଁ ଡାକିମି ଦେଲେ ତୁମେ ଆପ୍ଲିକେସନ ଦେଲନି। ମାନେ କିସ ପାଇଁ ଆପ୍ଲିକେସନ ଦେମି? ଛୁଆ ମାନେ ତ ଦେଇଥିଲେ ତୁମକୁ।
ଜମା ଟୋଟାଲି 12ଟି ଆଉ।
ଆପ୍ଲିକେସନ କିସ ପାଇଁ ମୁଁ ଦେବି? ମୁଁ ଆସିଛି ମାନେ ତୁମେ ଗାର୍ଡିଆନ ଡାକିବ, ମୁଁ କେନ ଆପ୍ଲିକେସନ ଦେଇଛି? ସେଇଟା ସେ ମୁଁ କହିଛି ନ୍ୟାୟ ଦେଇତେ, ମୋ ଝିଅକୁ ସବୁବେଳେ ବ୍ଲାକମେଲ କରୁଛି, ମୋର ଯାକ ନ୍ୟାୟ ଦରକାର, ମୋ ଝିଅର କିଛି ଅସୁବିଧା ନ ଦେଖ ନ ହୁଏ। ଆଉ ଯଦି ହବ ମୁଁ କାହାରିକି ସ୍କୁଲରେ ବି କାହାରିକି ଛାଡ଼ିବିନି। ମୁଁ ସେଥିପାଇଁ କହନି ତୋ ମାନସ ଭାଇ କିଏ କହିବୁ, ସେମାନେ ତ ଭାଇ ରଖ, ତୁ ତ ସାନ ଭଉଣୀ।
ସିଏ ଆମକୁ କହିଥିଲା, ସିଏ ଆମକୁ କହିଥିଲା, ବାକି ଆମ ତୁମେ କହିଲ ଯେ ଆମର ଆସିଲେ କାହିଁକିନା ସେମାନେ ସେ କଥା ଆସି ପହଞ୍ଚି ସ୍କୁଲ ନା।
ସାହାଯ୍ୟ ଯୋଉ ସାହାଯ୍ୟ କରିବ, ମୋ ଛୁଆଟା ବହୁତ ହଇରାଣ ହଉଛି।
ହଁ, ରୁହ।
ହଁ, ତାକୁ ହକ୍ କରି କିସ୍ କରୁଛନ୍ତି।
କାହାକୁ? ତତେ?
ମତେ ପିଟି ଦେଲେ, ଏଇ ହାଲି ହାଲି ହବ ପିଟି ଦେଲେ, ସେ ଆସି ହକ୍ କରି କିସ୍ କଲେ। ତାପରେ ଗୋଟେ ଛୁଆକୁ ତା ଛାତିର ଫଟୋ ଉଠିଲେ, ଏଟା କେମିତିଆ କଥା?
ହଉ ଠିକ ଅଛି, ତୁ ଟେନସନ ନେନି।
କହୁଛନ୍ତି ତୁ ମୋ ତାଲା ମୁଁ ତୋ ଚାବି।
ହଉ, ଠିକ ଅଛି, ତୁ ଟେନସନ ନେନି ତୁ। ଆଉ
ସମସ୍ତେ ଭଲ ପାଇକି ଚାଲିଯିବେ, ତୁ ଆଉ ମୁଁ।
ଏଇଟା ତୁମ ସେ ହେଡ ସାର୍ କିଛି ୟା ପଦକ୍ଷେପ ନେଇଛନ୍ତି, ତାଙ୍କ ପ୍ରତି ନେଇଛନ୍ତି କିଛି? ହେଡ ସାର୍ଙ୍କୁ କହିଥିଲ? ସେ କହିଲା ପରେ କଣ କହିଲେ?
ଫାଷ୍ଟ ମିଟିଂ କରାହେଲା, ସେ ସାର୍ ପ୍ରତିଶ୍ରୁତି ଦେଲେ ଯେ ଆଉ ସେରକମ କରିବେନି। ତାପରେ ପୁଣି ଏରକମ ସବୁ କଥା ନେଇକି ସନ୍ଧ୍ୟା ଦିନ ଗୋଟେ ମିଟିଂ ବସିଥିଲା, ସାର୍ ସେଦିନ କହିଲେ ହଉ ତାଙ୍କୁ ଏଥର ଛାଡ଼ିଦିଅ, ହଉଛି ତାଙ୍କୁ ଏଥର ଛାଡ଼ିଦିଅ, ସେ ଆଉଥରେ କରିବେନି। ଆଉ ଚୋର ଯେତେବେଳେ ଚୋରି କରେ ସବୁ ଚୋର କିସ ଫାଶୀ ଦେଇ ଦିଆ ହୁଏନି ମାନେ ଦେଖି।
ଏଇଟା ହେଡ ସାର୍ କହିଲେ?
ହେଡ ସାର୍ କହିଲେ ଆମକୁ।
ଆଚ୍ଛା।
ମତେ କହୁଛନ୍ତି କି ମୁଁ ତାଙ୍କ
ତାପରେ ସେକେଣ୍ଡ ଥର ହେଲା ପରେ ହେଡ ସାର୍ ମାଉସୀ ଆସିଲେ, କିଛି କହିଲେ ଆପ୍ଲିକେସନ ଦେଇଦେ।
ହଁ, ଆପ୍ଲିକେସନ।
ଆମର ଆପ୍ଲିକେସନ ଦେଲେ।
ଆପ୍ଲିକେସନ ଦେଇନା କିସ କରିବ?
ଓ ମାନେ ଝିଅ ମାନଙ୍କ ଖରାପ ବି ହବ, ତାପରେ ଆପ୍ଲିକେସନ ଦେଲା ପରେ ଗାର୍ଡିଆନ ଆସିଲା ପରେ ତା ଶାସନ କରାଯିବ। ଆଚ୍ଛା।
କହୁଛନ୍ତି ଯେ ସବୁ ଚୋର ଯେତେବେଳେ ଚୋରି କରେ ସବୁ ଚୋର କିସ ଫାଶୀ ଦେଇ ଦିଆ ହୁଏନି।
ହୁଁ ହୁଁ